ନମସ୍କାର ଆଜ୍ଞା। ଟପିକ୍ ହେଉଛି ଶିକ୍ଷାଦାନ ତତ୍ତ୍ୱର ଆଧାର, ବୁଝିଲେ ଆଜ୍ଞା? ଏ ଟପିକ୍ ଆଜ୍ଞା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ହେଉଛି କୋର୍ ଫୋର୍ ପେପର୍, ଏଜୁକେସନ୍ ଅନର୍ସ ପିଲାଙ୍କର +3 ସେକେଣ୍ଡ ସେମିଷ୍ଟର। ଆପଣ ଜାଣିଛନ୍ତି, ଏଇଠି ଆପଣ ଯଦି ମାମାଙ୍କ କଥା ଦେଖିବେ, ମାମା କେମିତି ରୋଷେଇ କରୁଛନ୍ତି, ଭାତ କଥା ମୁଁ କହିବି, ସେ କେମିତି ଭାତ କରୁଛନ୍ତି, ବିଭିନ୍ନ ପ୍ରକାର ଆଧାର ମାଧ୍ୟମରେ ହିଁ କରୁଛନ୍ତି। ଯେମିତି ଆପଣ ଦେଖନ୍ତୁ, ଚାଉଳ, ତାପରେ ହାଣ୍ଡି, ତାପରେ ନିଆଁ, ହଁ, ଢାଙ୍କୁଣୀ ମଧ୍ୟ ଆବଶ୍ୟକ, ପାଣି ମଧ୍ୟ ଆବଶ୍ୟକ ଆଜ୍ଞା। ଏଇଟା ଗୋଟେ ହେଉଛି ଆଧାର। ଠିକ୍ ସେମିତି ସାର୍ ଆପଣଙ୍କୁ ଯେଉଁ ପାଠ ପଢ଼ୁଛନ୍ତି, ତାର ମଧ୍ୟ ଆଜ୍ଞା ଯେଉଁ ଥିଓରି ଅଛି ନା, ଶିକ୍ଷାଦାନ ଯେଉଁ ତତ୍ତ୍ୱ ଅଛି, ତତ୍ତ୍ୱ ମାନେ କ'ଣ? ଥିଓରି। ସେଥିରେ ଲେଖା ହେଇଥିବ, ସାର୍ ପିଲାଙ୍କୁ ଏମିତି ପାଠ ପଢ଼େଇବେ, ଏଇ ଟିଚିଂ ମେଥଡ଼ ଆପଣଙ୍କୁ ପାଠ ପଢ଼େଇବେ, କ'ଣ କଲେ ପିଲାମାନେ ବହୁତ ଇଜିଲି ମନେ ରଖିପାରିବେ, ସେଥିରେ ଲେଖା ହେଇଥିବ, ସେଇ ଥିଓରି ଲେଖା ହେଇଥିବ। ତାହେଲେ ସେଇ ଥିଓରିକୁ ଖାସ କରି ପ୍ରସ୍ତୁତି କରିବା ପାଇଁ ବା ସେଇ ଥିଓରି ଯେଉଁ ଅଛି, ତାର ଏମିତି କ'ଣ କ'ଣ ଆଧାର ଅଛି, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଉଛି, ଏଠି ଶିକ୍ଷାଦାନ ଏକ କଳା ଏବଂ ବିଜ୍ଞାନ ଅଟେ। ତେଣୁ ଶିକ୍ଷାଦାନର ଉପାଦାନ ଗୁଡ଼ିକ ଶିକ୍ଷାଦାନର ପ୍ରକୃତିକୁ ବିଶ୍ଳେଷଣ କରି ଜ୍ଞାତ ହେବା ଉଚିତ। ଆଜ୍ଞା, ଏଠି ଖାସ କରି ଦେଖନ୍ତୁ, ଶିକ୍ଷାଦାନର ଉପାଦାନ ଗୁଡ଼ିକ ଏଠି ଶିକ୍ଷାଦାନର ପ୍ରକୃତି ଅନୁସାରେ ହେବେ। ଶିକ୍ଷାଦାନର ଯେମିତି ପ୍ରକୃତି, ତା ଅନୁସାରେ ଏଠି ଖାସ କରି ଉପାଦାନ ମଧ୍ୟ ହେବେ। ହେଲା, ଏଇଟା ହେଉଛି ତାର ପ୍ରଥମ ଆଧାର। ଦ୍ୱିତୀୟ ଆଧାର ଦେଖନ୍ତୁ ଆଜ୍ଞା, ଶିକ୍ଷା ଏକ ଭିନ୍ନ ଜ୍ଞାନର ଶାଖା ଅଟେ। ତେଣୁ ଶିକ୍ଷାବିତ୍ମାନଙ୍କ ପାଇଁ ଶିକ୍ଷଣ ତତ୍ତ୍ୱକୁ ଛାଡ଼ି ଶିକ୍ଷାଦାନ ତତ୍ତ୍ୱ ପ୍ରସ୍ତୁତି କରିବା ଆବଶ୍ୟକ। ଏଇଟା ମଧ୍ୟ ଗୋଟେ ଆଧାର, ବୁଝିଲେ? ତାପରେ ତ ଦେଖନ୍ତୁ ଆଜ୍ଞା, ଜଣେ ଅଛନ୍ତି ଶିକ୍ଷାବିତ୍, ତାଙ୍କ ନାଁ ହେଉଛି କ୍ରୋନବ୍ୟାକ୍। କ୍ରୋନବ୍ୟାକ୍ ଗୋଟେ ବୋବାଲ କଥା କହିଛନ୍ତି। ସେ କହିଛନ୍ତି ଯେ ଶିକ୍ଷାଦାନ ତତ୍ତ୍ୱ କଦାପି ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ହେବା ଉଚିତ ନୁହେଁ। ଏଠି ଶିକ୍ଷାଦାନ କାର୍ଯ୍ୟକଳାପ ଶିକ୍ଷଣ ଅବସ୍ଥାକୁ ସୁଗମ କରିଥାଏ। ଦେଖନ୍ତୁ, ଏଇଠି ଯେଉଁ ଆଧାର ଆଜ୍ଞା, ଦେଖନ୍ତୁ, ଶିକ୍ଷାଦାନ ତତ୍ତ୍ୱ ଆଜ୍ଞା କହୁଛନ୍ତି ଯେ, କ୍ରୋନବ୍ୟାକ୍ କହୁଛନ୍ତି ଯେ ଏଠି ଶିକ୍ଷଣ ତତ୍ତ୍ୱ ଉପରେ ଏଇଟା ମାନେ ଆଧାରିତ ହେବା ଉଚିତ ନୁହେଁ। ମାନେ ପିଲା ଏଠି ଖାସ କରି ଯେମିତି ପଢ଼ିବେ, ସେମାନେ ଯାହା ଭାବୁଛନ୍ତି, ତ ସେଇ ଅନୁସାରେ ଏଠି ଖାସ କରି, ହଁ, ମାନେ ଶିକ୍ଷାଦାନ ତତ୍ତ୍ୱ ହେବ ଯେ ତାହା ଆଜ୍ଞା ଠିକ୍ ନୁହେଁ। ହଁ, ପିଲାଙ୍କ ଅନୁସାରେ ଠିକ୍ ମାନେ ଚାଲିବା ଦରକାର, କିଛି କଥା ନାହିଁ। ତା ବୋଲି ଏଠି ଇଣ୍ଡିଭିଜୁଆଲ୍ ଡିଫରେନ୍ସ ତ ମଧ୍ୟ ଅଛି ନା ପିଲାଙ୍କ ଭିତରେ। ଏଠି ଗୋଟେ ପିଲା ଯାହା ଭାବୁଥିବ, ତ ଶହ ଶହ ପିଲା ସେଇଟା ଭାବିବ ବୋଲି କ'ଣ ମାନେ ଅଛି? ଇଏ ଭାବୁଥିବ, ନାଇଁ ସାର୍ ମୁଁ ଗଣିତ ପଢ଼ିବି, ଇଏ ଭାବୁଥିବ, ନାଇଁ ସାର୍ ମୁଁ ଇଂଲିଶ ପଢ଼ିବି, ଇଏ ଭାବୁଥିବ, ସାର୍ ମୁଁ ଖେଳିବି। ତ ଏମିତି ତ ସବୁକିଛି ତ ପସିବୁଲ୍ ନୁହଁ ନା। ହଁ, ଆପଣ ଭାବୁଛନ୍ତି ହେଲେ ପିଲାଙ୍କର ଆଜ୍ଞା ହଜାର ପ୍ରକାର ମନ ହେବ। ଗୋଟେ ଛୋଟ ସ୍କୁଲଟେ, ତ ସେଇଠି ସାର୍ମାନେ କେମିତି କ'ଣ କରିକି ପାଠ ପଢ଼ିବେ, ଆପଣ ଭାବନ୍ତୁ, ବୁଝିଲେ? ତ ଏଠି ଶିକ୍ଷଣ ତତ୍ତ୍ୱକୁ ମଧ୍ୟ ବେଶୀ ଗୁରୁତ୍ୱ ଦେବା କଥା ନୁହଁ। କେଉଁଟା ନା ଶିକ୍ଷାଦାନ ତତ୍ତ୍ୱ। ଏଇଟା କିଏ କହିଛନ୍ତି? କ୍ରୋନବ୍ୟାକ୍ କହିଛନ୍ତି। କ୍ଲିଅର୍? ତାପରେ ଶିକ୍ଷାଦାନ କାର୍ଯ୍ୟକଳାପ ଶିକ୍ଷଣ ଅବସ୍ଥାକୁ ମଧ୍ୟ ସୁଗମ କରିଥାଏ। ତାପରେ ଆଜ୍ଞା ଦେଖନ୍ତୁ, ତାପରେ ଆସିଲେ ରବର୍ଟ ଏମ୍ ଗାନେ। ରବର୍ଟ ଏମ୍ ଗାନେ ମଧ୍ୟ ଗୋଟେ ବୋବାଲ କଥା କହିଛନ୍ତି। ସେ କହିଛନ୍ତି, ଶିକ୍ଷଣର ଅବସ୍ଥା ଗୁଡ଼ିକ ଶିକ୍ଷାଦାନର ଆଧାର ଅଟନ୍ତି। ଶିକ୍ଷଣର ଅବସ୍ଥା ଗୁଡ଼ିକ ଖାସ କରି ଶିକ୍ଷାଦାନର ଆଧାର। ଅବଭିୟସଲି ଏଠି ପିଲାଟି ଯେଉଁ ମାନେ ପାଠ ଶିଖୁଛି, ତାର ଯେଉଁ ଅବସ୍ଥା, ଯେଉଁ ଅବସ୍ଥାରେ ସେ ପାଠ ଶିଖୁଛି, ହଁ, ତ ସେଇଟା ହେଉଛି ଶିକ୍ଷାଦାନର ଆଧାର। ଯଦି ସେ ଭଲ ଅବସ୍ଥାରେ ପାଠ ଶିଖୁଛି, ତାହେଲେ ଶିକ୍ଷାଦାନ ଆଧାର ମଧ୍ୟ ସେଇଟା। ଭଲ ଅବସ୍ଥା ମଧ୍ୟ ଗୋଟେ ଶିକ୍ଷାଦାନ ଆଧାର, ବୁଝିଲେ? ତ ଶିକ୍ଷାଦାନର ମୁଖ୍ୟ କାର୍ଯ୍ୟ ହେଉଛି ଶିକ୍ଷଣ ଅବସ୍ଥା ଗୁଡ଼ିକୁ ସୃଷ୍ଟି କରିବା। ତାପରେ ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ମଧ୍ୟ କିଛି କଥା କହିଦେଉଛି। ଦେଖନ୍ତୁ, ଶିକ୍ଷା ଏକ ସ୍ୱତନ୍ତ୍ର ଅନୁଶାସନ। ତେଣୁ ଶିକ୍ଷାର ବିଷୟବସ୍ତୁରେ ଶିକ୍ଷାଦାନ ସିଦ୍ଧାନ୍ତର ଉପସ୍ଥିତି ଅନିବାର୍ଯ୍ୟ। ସେମିତି ଶିକ୍ଷକ ବ୍ୟବହାରର ଅନୁଧ୍ୟାନ, ବ୍ୟାଖ୍ୟା ଓ ପରିବର୍ତ୍ତନ ଆଧାର ହେଉଛି ଶିକ୍ଷାଦାନର ତତ୍ତ୍ୱ। ତାପରେ ଆଉ ଗୋଟେ ଦେଖନ୍ତୁ ଦେଇଛି, ଶିକ୍ଷାଦାନ ସିଦ୍ଧାନ୍ତ ଏଠି ଶିକ୍ଷଣ ସିଦ୍ଧାନ୍ତ ଉପରେ ଆଧାରିତ ହେବା ଦରକାର। ସେମିତି ଶିକ୍ଷଣ ପରିସ୍ଥିତି ଓ ପରିବେଶ ମଧ୍ୟ ଶିକ୍ଷାଦାନ ସିଦ୍ଧାନ୍ତର କାରକ ମଧ୍ୟ। ତାପରେ ଶିକ୍ଷାଦାନର ପ୍ରତିମାନ ହେଉଛି ଶିକ୍ଷାଦାନ ସିଦ୍ଧାନ୍ତର ଆଦି ରୂପ। ହଁ, ତ ଏମିତି ଆଜ୍ଞା କିଛି ପଏଣ୍ଟ ଦେଇଛି। ମୁଁ ଆପଣଙ୍କୁ କ'ଣ କହିଲି? ଶିକ୍ଷାଦାନ ତତ୍ତ୍ୱ ଆଧାର କହିଲି। ତ ପ୍ଲେ ଲିଷ୍ଟକୁ ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।